ମା ଆସିଛନ୍ତି ଆଉ ମାଆଙ୍କର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା, ତ ସେଇଥିପାଇଁ ମା ଶୋଇଥିଲେ। ତ ମୁଁ ଚାହିଁଲିନି କି ମୋ ପାଇଁ ମାଆଙ୍କୁ ଡିଷ୍ଟର୍ବ ହଉ। ଆଉ ଫାଇନାଲି ଏବେ ଚୁଟି କଟା ହେଇଗଲା, କିନ୍ତୁ ଭାଇ ମତେ ଭଲ ଲାଗିଲାନି ଏଇଥିପାଇଁ କି ମତେ ନାଇଁ ମୋ ଦାଢି କାଟିଦେଲା। ଦାଢି ଟିକେ ଥିଲେ ଗୋଟେ ଟୋକା ଭଳିଆ ଦେଖାଯାଇଥାନ୍ତି, ଚକା ଭଳିଆ ଏବେ ଦେଖାଉଥିବି। ଆଉ ଫାଇନାଲି ବାବୁ ଆମର ଏଇନେ ଉଠିଲେ। ଉଠୁ ଉଠୁକା ସାଙ୍ଗେ ସାଙ୍ଗେ ଚାହାକୁ ବିସ୍କୁଟ। ଦେଖ, ଆଖି ପିଟୁନି, ଆଖି ପିଟୁନି ବାବୁଙ୍କର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଏବେ ମୁଁ ଅଛି ଭାଇ ଭୁବନେଶ୍ୱରରେ। ଆପଣମାନେ ଗଲା କାଲି ଭିଡ଼ିଓ ଦେଖିଥିଲେ କି ନାଇଁ, ମୁଁ ପଳେଇଥିଲି ମଦନା ଭାଇ ଛାଡ଼ିକି ଆମର ଢେଙ୍କାନାଳକୁ ଗୋଟେ କାମରେ ଯାଇଥିଲି। ଆଉ ଯୋଉ କାମରେ ଯାଇଥିଲି, କଣ ପାଇଁ ଆସିଲି ଏଠି, କଣ ହେଇଛି, କଣ ରିଜନ, ସେସବୁ ଜିନିଷ ଆପଣମାନଙ୍କୁ କିଛି ସମୟ ପରେ ମୁଁ କହିବି। ଆଉ ଏବେ ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ଆସିଲେ ମଦନା ଦୋକାନ ସିଧା ଆମର ଭାଇଙ୍କର ଦହିବରା। ଭାଇ ସୀତାରାମ।
ସୀତାରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇଙ୍କ ଦହିବରା ସକାଳୁ ନ ଖାଇଲେ ମନ ଶାନ୍ତି ନାହିଁ, ସେ ଯାହା ହଉଛି ହଉ, ସକାଳୁ କିନ୍ତୁ ଭାଇ
ଆମେ ଅଷ୍ଟମ ପଢିଲା ଖାଇଲୁ।
ଆମ ଦୋକାନ ହେଲା ଦିନଠୁ ଦୋକାନ ହେଲା ଦିନୁ।
ମୁଁ ବହୁତ
ଏ ନାଇଁ, ଇଏ କଣ ଗାଲୁଆଟା?
ଦୋକାନ ହେଲା ଦିନୁ କଣ ଏଠି ଆହୁରି ଆଗରୁ।
ଆଉ ଆମେ ଯେତେବେଳେ ଖାଉଥିଲୁ ସେତେବେଳେ ଏନ୍ଏଚ୍ ବି ନଥିଲା, ଏଇଠି ଗୋଟେ ଗଛଟା ଥିଲା, ସେତେବେଳେ ଖାଇବାକୁ ମଜା ଲାଗୁଥିଲା ନା ସିଲେଇ ଗୋଟେ ଗଛଟା ଥିଲା।
ଆଉ ଆମର ସିଲୁ ଭାଇଙ୍କର ଦହିବରା, ଦହିବରା ତ ସରିଯାଇଛି। ଏଇଟା କଣ ଇଟିଲିଟା?
ଇଟଲି।
ଆଉ ଦହିବରା ସରିଯାଇଛି ଯେହେତୁ ଇଟିଲି ଟିକେ ଖାଇବା। ତ ଚାଲନ୍ତୁ ଇଟିଲି ଟିକେ ଖାଇବା। ଖାଇସାରିବା ପରେ ଯିବା ଘରକୁ। ଆଉ
ନୟାଗଡ଼ ବାଲୁ ନୟାଗଡ଼।
ନୟାଗଡ଼ ଶିମିଳିପାଟଣା।
କୋଉଟା?
ଶିମିଳିପାଟଣା।
ପାଟଣା।
ନୟାଗଡ଼ ବାଟସାହି। ଆଉ ଦହିବରା ଖାଇସାରିବା ପରେ ଆମେ ସିଧା ଆସିଥିଲୁ ଟିକେ ଚୁଟି ହେରିକା କାଟିବା ପାଇଁ। ଏଇଥିପାଇଁ କି ଚୁଟି ଟିକେ ବେଶୀ ରହିଯାଇଛି ନା, ସେଇଥି ବୋଲି ଟିକେ ଅବାଗିଆ ଦେଖାଯାଉଛି। ଆଉ ତ ଚୁଟି ହେରିକା କାଟିବା। ଏପଟେ ଆମର ମଦନ ଭାଇ ଚୁଟି କାଟି ସାରିଲାଣି। ଆପଣମାନେ ଯେମିତି ସିନେମା ଟିକେ ଦେଖିଲେ, ଗୀତ ବଜାନି, କପିରାଇଟ୍ ଲାଗିବ। ଅନଉନ ଦେଖି, ବାহ ବାହ ଭାଇ ବାହ। ଏଇଟା ମଦନ ଭାଇ ଦେଖି, ବାହ, ହିରୋ ଭଳିଆ ଦେଖାଯାଉଛି। ରେଡି। ଫାଇନାଲି ଏବେ ଚୁଟି କଟା ହେଇଗଲା, କିନ୍ତୁ ଭାଇ ମତେ ଭଲ ଲାଗିଲାନି ଏଇଥିପାଇଁ କି ମତେ ନାଇଁ ମୋ ଦାଢି କାଟିଦେଲା। ଦାଢି ଟିକେ ଥିଲେ ଗୋଟେ ଟୋକା ଭଳିଆ ଦେଖାଯାଇଥାନ୍ତି, ଚକା ଭଳିଆ ଏବେ ଦେଖାଉଥିବି। ଆଉ କଣ, ଛୋଟ ପିଲା, ଛୋଟ ପିଲା ଭଳିଆ। ଆରେ ମୋ ହାଇଟ୍ ନାହିଁ।
ତାର ଲୁମ୍ବୁଆ ଲୁମା ଯୋଉ ପତଳା ଦାଢି, ଛୋଟ ପିଲା ଦାଢି ଥିଲା, ଦାଢିଟା ଚାରି ପାଞ୍ଚ ଥର କାଟିଲେ ମୋ ଲେଖା ମୋଟା ଦାଢି, ଗହବା ଦାଢି ଉଠିବ। ସେଇ ଯୋଉ କଟା ହେଲା, ଭାଇ ମୋ ଦାଢି କାଟିଦେଲ, ମୋ ଦାଢି କାଟିଦେଲ।
ଏଇ ଯୋଉ କଟା ହେଲା ନାଇଁ, ଆରେ ଗୋଟେ କାଇଁ ତୁ ଚାବି ତମେ ଆଣିଦିଅ ନା, ମତେ କଣ ଦେବି କହୁଛ?
ଚାବି ଏମିତି। ଗାଡି ଆଗରେ ଓଳାଇଛି।
ହେଲା, ଏଇଥିପାଇଁ ମୁଁ କାଟି ନଥିଲି କି କାରଣ ଗୋଟେ ଛୋଟ ପିଲା ଭଳିଆ ଦେଖାଯିବି, ଯୋଉଟା କି ମତେ ଠିକ ଲାଗିବନି। ମୁଁ ଫେସକୁ ଗୋଟେ ଦେଖିଲେ ଏବେ ଭାଇ ଯିଏ ମନେ ସେ କହିବ ଭାଇ ଅଙ୍ଗନବାଡିରେ ପାଠ ପଢିଲା ଭଳିଆ ଜଣା ପଡୁଥିବ।
ପୁରା ବଡ ପିଲା ଲେଖା ଦେଖା।
ଆଉ ତାହେଲେ ଛାଡ଼ନ୍ତୁ, ଘରକୁ ଯିବା ଚାଲନ୍ତୁ। ଆଉ ଚୁଟି କାଟି ସାରିବା ପରେ ଆମେ ଆସିଥିଲୁ ରୁମକୁ। ରୁମକୁ ଆସି ସାରିବା ପରେ ଏବେ ମୁଁ ଫାଇନାଲି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି, ଏମିତି ଜଷ୍ଟ ସଫା କରିଦେଲି, ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଏଇଥିପାଇଁ କି ଆଜି ମା ଆସିବାର ଅଛି, ତ ସବୁ ଯାକ କ୍ଲିନ୍ କରିକି ପୁରା ରେଡ଼ି କରାହେଇଛି। ଏପଟେ ଗୋଟେ, ଏପଟା, ଏଇଟା, ଏଇଟା। ତାପରେ ମୋର ଯେତେ ସବୁ ପ୍ୟାଣ୍ଟ ସାର୍ଟ ଥିଲା ସବୁ ଯାକ ମୁଁ ସଫା କରିଦେଇଛି, ଏପଟେ ଥୋଇ ଦେଇଛି। ଏପଟେ ବି ପାଣି ବାହାରୁଛି। ଆଉ ସେ ଜ୍ୟାକେଟଟା ବି ମଧ୍ୟ ମୁଁ ସଫା କରିଦେଇଛି। ଏଇଥିପାଇଁ କି ମା ଆସିବ। ଆଉ ଚାଲନ୍ତୁ ଯିବା ଦୋକାନକୁ। ଦୋକାନକୁ ଗଲା ପରେ ବାପା ଯିବେ ଆମର ମେଡ଼ିକାଲକୁ। ମେଡ଼ିକାଲକୁ ଗଲା ପରେ ମା, ଦିଦି ଆଉ ଯିଏ ଯିଏ ସବୁ ମେଡ଼ିକାଲରେ ଅଛନ୍ତି ସମସ୍ତେ ଆଜି ଘରକୁ ଆସିବେ। ତ ଆମେ ବସିବୁ ମଦନାର ଆମର ଦୋକାନରେ। ଏ ରହିଥାଏ, ମୁଁ ବ୍ଲଗ୍ କରି ଲାଗିଛି, କଣ ସ୍କୁଟି ଗଲେଣି। ତ ଚାଲନ୍ତୁ ସିଧା ଯିବା ଦୋକାନକୁ, କଥାବାର୍ତ୍ତା ହବା ଦୋକାନରେ। ଆଉ ଆପଣ ମାନେ କୁହନ୍ତୁ ମୋ ହେୟାର କଟିଂ ଲୁକ୍ ଟା କେମିତି ଲାଗୁଛି? ଦାଢିଟା ହିଁ ମଦନା ଭାଇ କାଟି ଦେଇଥିବ, ମତେ ଟିକେ ଅବାଗିଆ ଲାଗୁଛି। ଆଉ ଆପଣ ମାନଙ୍କୁ କେମିତି କଣ ଲାଗୁଛି ନିହାତି ଭାବରେ କହିବେ। ଆଉ କଟିଂଟା ଆର୍ମି କଟିଂ ପଡିଛି ଆଉ ନା ଚୁଟି ଗୁରା ଠିକ ଅଛି।
ଆଉ ଇଏ ପୁଡିଆ ଖାଉଛି, କମେଣ୍ଟରେ ସମସ୍ତେ କୁହ ମନା କର, ପୁଡିଆ ଖାଇବାକୁ ମନା କର।
ଆରେ ପୁଡ଼ିଆ କେତେବେଳେ କେମିତି ଖାଉଛି, ମିଛ କଥା ନାହିଁ ଭାଇ। ମୋର ସବୁ ଆପଣମାନେ ଜାଣିଥିବେ, ମୁଁ ସବୁ ଜିନିଷ ଖୋଲିକି କହିଦିଏ। ପୁଡ଼ିଆ ଖାଏ କେତେବେଳେ କେମିତି ଖାଏ, ଯେତେବେଳେ ମନ ହୁଏ। ଆଉ ଦୋକାନକୁ ଯିବା ପୂର୍ବରୁ ଆମେ ପଳେଇ ଆସିଥିଲୁ ହୋଟେଲକୁ କିଛି ଖାଇବା ପାଇଁ। ଆଉ ଖାଇବାର ଅଛି ଆମର ଏପଟେ ମାଛ ମିଲି, ଯୋଉଥିରେ କି ଭାତ, ଡାଲି, ତାପରେ ଏଇଟା ଆମର କଣ ଏଇଟା ଶାଗ ଭଜା ନା କଣଟେ, ଏଇଟା କଣ କିଏ ନାଇଁ, ସେ ନାଲିଟା?
ଶାଗଟା ବା।
ଏଇଟା ପାଗଟା। ଆଉ ମଦନ ଭାଇ କହୁଛି କି ଏଇଟା ପାଗଟା, ମାଛ, ତା ସାଙ୍ଗରେ ଆମର ତରକାରୀ, ପାମ୍ପଡ଼, ଏଇଟା କାକୁଡ଼ି ହେରିକା ଅଛି। ପ୍ରାଇସ୍ କେତେ ଟଙ୍କା?
100 ଟଙ୍କା, 100 ଟଙ୍କା ଭଳିଆ ହେଇଥିବ।
100 ଟଙ୍କା। ଆଉ ମାଛ ମିଲି 100 ଟଙ୍କା। ସେପଟେ ମଦନାର ଗୋଟେ, ମୋର ଗୋଟେ, ମାଛ ମିଲି 100 ଟଙ୍କା। ତ ଚାଲନ୍ତୁ ଖାଇଦେବା। ସେପଟେ ବାପା ଅନେଇଛନ୍ତି, ଆମେ ଗଲା ମାନେ ବାପା ଯିବେ ମେଡିକାଲକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇନେବା। ଆଉ ଏବେ ଖାଇସାରିବା ପରେ ମୁଁ ଆସିଛି ଏଠି ଦୋକାନକୁ। ସେପଟେ ଆମର ମଦନ ଭାଇ ଶୋଇଛି ଦେଖ। ହଁ, ସାରେ ଶୋଇଛନ୍ତି ସେପଟେ, ଆରାମସେ ସେ ଶୋଇଛି। ମୁଁ ଏବେ ଦୋକାନ ସମ୍ଭାଳୁଛି। ଦୋକାନରେ ମୁଁ ଏବେ ବସିବି 6ଟା କିମ୍ବା 7ଟା ପର୍ଯ୍ୟନ୍ତ ମୁଁ ବସିବି। ତାପରେ ଉଠେଇବି ମଦନ ଭାଇକି। ମଦନ ଭାଇ ଉଠିବ, ମଦନ ଭାଇ ବସିବ। ବାପା ଯାଇଛନ୍ତି ମେଡିକାଲକୁ ବୋଉ ହେରିକାଙ୍କୁ ଆଣିବା ପାଇଁ, ଆପଣମାନଙ୍କୁ ଯେମିତି କହୁଥିଲି। ତ ଚାଲନ୍ତୁ, ବେପାର ଟାଇମ, ଗହଳି ଟାଇମ, ତ ବେପାର କରିବା। ମଦନ ଭାଇକି ତାପରେ ଉଠେଇବା। ମତେ ଯେତେବେଳେ ହାଲିଆ ଲାଗିବ ଆଉ ଶୋଇଥା ମନ ଲଗେଇକି। ଆଉ ଫାଇନାଲି ବାବୁ ଆମର ଏଇନେ ଉଠିଲେ। ଉଠୁ ଉଠୁକା ସାଙ୍ଗେ ସାଙ୍ଗେ ଚାହାକୁ ବିସ୍କୁଟ। ଦେଖ, ଆଖି ଫିଟୁନି, ଆଖି ଫିଟୁନି ବାବୁଙ୍କର, କିନ୍ତୁ ଚାହାକୁ ବିସ୍କୁଟ। ଆଉ ଏପଟେ ମୋର ବି ଗୋଟେ ବିସ୍କୁଟ ଅଛି ଏପଟେ, କିନ୍ତୁ ମୁଁ ଚା ତ ପିଉନି। ତ ମତେ ନାଇଁ ଚା ସାଙ୍ଗରେ ବିସ୍କୁଟ। ଡବାଟା ସ୍ୱତନ୍ତ୍ର ଥୁଆ ହେଇଛି ଚା ବିସ୍କୁଟ ଖାଇବାକୁ। ଏ ଡବାଟା ନା କଣ ତ ନିଦ ତ ଭାଙ୍ଗିନି। ଫୋନ ପେ ରେ 22 ଟଙ୍କା ମିଳିଗଲାଣି। ଆଡେ ଦେଖୁଛ, ବଡ ବଡଟା କରିଦେଲାଣି ସିଆଡେ। ଦାବି ଚାଲ, ଦାବି ଚାଲ। ଆ ମୁହଁଟା ହେଲେ ଟିକେ ଯାଇକି ଧୋଇକି ଆଇଥାନ୍ତ ନା। ତ ଚାଲ ନା, ବିସ୍କୁଟ ଖାଇକି ବେପାର ହବ। ମୁଁ ଆଗରେ ବଇଛି। ଏବେ ଭାଇ ଉଠିଲା, ଏବେ ମୋ ପାଳି ପଡିବ। ମୁଁ ଶୋଇବି, ସେ ଜଗିବ।
ମୁଁ ତ 4ଟା ରାତିରେ ଉଠେଇ।
ହୁଁ।
4ଟା ରାତିରେ ଉଠେଇବି।
4ଟା ରାତିରେ ଉଠିଲେ ମୁଁ ତମଣା ମାରିଦେବି। କେତେଟାରେ କାଲି ଶୋଇଥିଲ?
6ଟା ହେଇଛି, ତୁ 6ଟାରୁ 4ଟା।
ଏ ନା, ମୁଁ 6ଟାରୁ 6ଟା ଯାଇକି ସକାଳ 6ଟାରେ ଉଠିବି। ତମଣାକୁ ମାରିଦେବି ନହେଲେ। କଣ କହିଲେ ଭାଇ? चाय दे रहा हूँ।
ଆଉ ଏବେର ଟାଇମ୍ ହେଉଛି 11ଟା। 11ଟାରେ ଆମେ ଆସିଛୁ ଖାଇବା ପାଇଁ। ଖାଇବାର ଅଛି ରୁଟି ଆଉ ଭଜା, ସାଙ୍ଗରେ ମଧ୍ୟ ନାହିଁ ଆଉ ମୁଁ।
ଭଜା ନାହିଁ, ଅଳପ କରିଥିଲା ଦିଦି।
ଆଉ ଏବେର ଟାଇମ ହଉଛି ସକାଳର 7ଟା। ତ ଆପଣମାନେ ଭାବୁଥିବେ କି ରାତିରେ ଖାଇଲା ବେଳେ ଡବ୍ଲୁ ଭାଇ କଣ ପାଇଁ ଏତେ ସ୍ଲୋ କହିଲେ। ଯେହେତୁ ମୁଁ ଘରେ ଥିଲି, ତ ଘରେ ଥିଲି ଯେହେତୁ ମା ଆସିଛନ୍ତି ହସ୍ପିଟାଲରୁ, ମା ଆସିଛନ୍ତି ହେରି। ଆପଣମାନଙ୍କୁ କହୁଥିଲି ସକାଳେ କି ମା ଆସିବେ। ମା ଆସିଛନ୍ତି ଆଉ ମାଙ୍କର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା, ତ ସେଇଥିପାଇଁ ମା ଶୋଇଥିଲେ। ତ ମୁଁ ଚାହିଁଲିନି କି ମୋ ପାଇଁ ମାଙ୍କୁ ଡିଷ୍ଟର୍ବ ହଉ କି ମା ଉଠନ୍ତୁ। ଯେହେତୁ ସେ ମେଡିକାଲରୁ ଆସିଛନ୍ତି, ତ ତାଙ୍କୁ ଟିକେ ରେଷ୍ଟ ନିହାତି ହେବା ଦରକାର। ସେଇଠି ମୁଁ ସେଇଠି ବୋଲି ସ୍ଲୋଲି କହିଲି କି ନାଇଁ, ଖାଇବାରେ ଆମର ଆଜି ରୁଟି ଆଉ ଭଜା ଅଛି, ତା ସାଙ୍ଗରେ ମଦନ ଭାଇ। ମଦନ ଭାଇ ବ୍ଲଗ କରୁଥିଲା, ମଦନ ଭାଇ ବି ଟୋଟାଲ ପାଟି ଖୋଲିଲାନି। କିନ୍ତୁ ମୁଁ ଧୀରେକି କହିଦେଲି, ଆପଣମାନଙ୍କୁ ଜଣେଇଲି କି ରାତିରେ ଆମେ କଣ ଖାଇଲୁ ବୋଲି। କିନ୍ତୁ ମଦନ ଭାଇ ବ୍ଲଗ କରିଥିଲା, ମଦନ ଭାଇର ବ୍ଲଗ ଦେଖିଦେବେ ଯାଇକି। ଟୋଟାଲ କିଛି ହିଁ ତାର ଖାଇବା ପତ୍ର କିଛି ନାହିଁ। ଦ୍ୱିପହରୁ ହିଁ ତା ବ୍ଲଗ ଏଣ୍ଡ ହେଇଯାଇଛି। ଆଉ ଯେହେତୁ ମା ଶୋଇଥିଲେ, ତ ସେଇଠି ମୁଁ ଚିଲାଚିଲି କିଛି ବି କଲିନି। ନର୍ମାଲରେ ଆପଣମାନଙ୍କୁ ଦେଖେଇଲି କି କଣ କଲୁ କଣ ନାହିଁ। ଆଉ ଆସିଲା ପରେ ଦୋକାନ ଖୋଲିଥିଲୁ। ଦୋକାନ ଖୋଲିଲା ଭିତରେ ଗୋଟେ ଛୋଟିଆ ଗୋଟେ ମ୍ୟାଟରଟେ କାଲି ରାତିରେ ମଧ୍ୟ ହେଲା ଆମ ସାଙ୍ଗରେ, ଯୋଉ ମ୍ୟାଟର ଫଳରେ କି ଆଉ ବ୍ଲଗ ବି ମୁଁ କରିପାରିନଥିଲି। କିଛି ଝଗଡ଼ା ଝାଣ୍ଟି ଭିତରେ ରହିଗଲୁ ଟେନସନରେ ରାତିରେ। ଆଉ ବେଶୀ କିଛି ଗପିବାର ନାହିଁ। ସର୍ଟ ଭିଡ଼ିଓଟେ ଆପଣମାନଙ୍କୁ ମା ଆସିଥିଲେ ଆଜି ଦେଖେଇ ମାଙ୍କର କଣ ହେଇଛି କଣ ନାହିଁ, କଣ ପାଇଁ ମା ଯାଇଥିଲେ ଆଉ କେତେ ଦିନ ମେଡିକାଲ ରହିଲେ, ସେସବୁ ଜିନିଷ ଗଲା କାଲି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆଉ କିଛି ଜିନିଷ ଆପଣମାନଙ୍କୁ କହିବାର ଅଛି। ଗଲା କାଲି ଭିଡ଼ିଓରେ ଆପଣମାନେ ସେସବୁ ଜିନିଷ ଦେଖିବେ। ତ ଏବେ ଏଠି ମଦନ ଭାଇ ଶୋଇଛି, ମୁଁ ଏଠି ଯାଉଛି ଦୋକାନ ସମ୍ଭାଳିବି। ଦୋକାନରେ କେହି ନାହାନ୍ତି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।